Hey guys, welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମୋ ତରଫରୁ, ଆମ ଘରର ପରିବାର ତରଫରୁ ହାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଇଗଲାଣି ଆଜି। ମାନେ ସଂକ୍ରାନ୍ତିରେ ବର୍ଷା ହୁଏ, କିନ୍ତୁ ଏତେ ବି ବର୍ଷା ହୁଏନି। କିନ୍ତୁ ଏଇ ବର୍ଷ କିନ୍ତୁ 2 ଦିନ, 2-3 ଦିନ ପୂର୍ବରୁ ବର୍ଷାଟା ହେଉଛି ତ ହେଉଛି, କିନ୍ତୁ ଲାଗି ରହିଛି ବର୍ଷା। ଆପଣମାନେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ତ ଲୋକମାନେ ଘରୁ ବାହାରି ବି ପାରୁନାହାନ୍ତି। ଆମର ଏଠି ବାପା ଆଉ ଭାଇ ସମସ୍ତେ କୀର୍ତ୍ତନକୁ ବାହାରିଛନ୍ତି ଯିବା ପାଇଁ, କିନ୍ତୁ ବର୍ଷା ହିଁ ଛାଡ଼ୁନି। ତ ଛାଡ଼ିଲେ ସିନା ସିଏ ଯିବେ। ମଙ୍ଗଳାଶାଳରେ ଆମର କୀର୍ତ୍ତନ, ଠାକୁର ପୂଜା ହେବେ ଆଜି। ବର୍ଷା ତ ଛାଡ଼ୁନି, ଯିବେ କେମିତି? ତ ଏବେ ଚାଲନ୍ତୁ ଯେ ଦେଖିବା ଘରେ କ'ଣ କରୁଛନ୍ତି ସବୁ। ଚାଲନ୍ତୁ ଯିବା। କି ପାଟି! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଡାକ ଡାକ, ଏ I I I, ଡାକ ଡାକ, I I I.
ହଁ, ହସ।
ମାଡ଼ ଖାଇବ। ହଁ, ନା ନା, କଣ? ଯା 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 ଆମ ଘରୁ ଯା। ହଁ, ଯା ଯା। ନାଇଁ ନାଇଁ, ଯା ଯା, ଆମ ଘରୁ ଯା। ବେଶୀ ହଉଛନ୍ତି।
କି ପାଟି!
ଏଇ, ଯା।
ଆଙ୍ଗୁଠି, ଆଙ୍ଗୁଠି ଦେଖିଦେଲା। ଆଙ୍ଗୁଠି, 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 ଆଙ୍ଗୁଠି ଦେଖିଦେଲା। ଠିକ କରିଦେଲା, ଠିକ।
କଣ ପାଇଁ ଏତେ ଖୁସି? କଣ ପାଇଁ ଏତେ ଖୁସି? କଣ ପାଇଁ ଏତେ ଖୁସି? କି କ୍ଲିପ୍! ଏ।
ଫାଇନାଲି ଏବେ ଟିକେ ବର୍ଷା ଛାଡ଼ିଲା। ଦେଖିବା ଧାନ ସବୁ ସରିଯାଇଛି ନା ନାହିଁ। ଧାନ ଆପଣ ପୁରା ସରିଗଲା ପେସା। ତ ଦେଖନ୍ତୁ, ସବୁ ବସ୍ତା କରିଦିଆଯାଇଛି। ସବୁ ସରିଯାଇଛି। ଚାଲନ୍ତୁ ଦେଖିବା ବାରିଆଡ଼େ କ'ଣ ସବୁ କରୁଛନ୍ତି। ଭାଉଜ ବାସନ ମାଜୁଛନ୍ତି। ଆମର ବଳିଆ ଭାଇ ଦାନ୍ତ ଘଷୁଛନ୍ତି। ଦିନ 10ଟା ହେଲାଣି, ସାର୍ ଆମର ଉଠିକି ଦାନ୍ତ ଘଷୁଛନ୍ତି। ଦାନ୍ତ ଘଷୁଛନ୍ତି। ଦିନ 10ଟା ହେଲାଣି, ଭାଇ ଆମର ଉଠିକି ଦାନ୍ତ ଘଷୁଛନ୍ତି। କ'ଣ କହିବ, ଏତେ ଗଧ। ଥଣ୍ଡା ହେଇଯାଇଛି ବୋଧେ ନା? ଥଣ୍ଡା ଜୋରେ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ବାରିଆଡ଼େ ପରିବା ଆମର ଲଗା ହେଇଛି। ମା, କେତେ ବଡ଼ ଫୁଲଟେ ଫୁଟିଛି! କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଝଡ଼ି ଯାଇଛି ଏଇ ଫୁଲଟା। ଗୋଟେ କଢ଼ ହେଇଛି। ଚାଲନ୍ତୁ ଯିବା ଦେଖିବା ବାରି ଭିତର। ମତେ ତ ଏତେ ଜୋରେ ଶୀତ ହେଉଛି, ମୁଁ ଜ୍ୟାକେଟ୍ ପିନ୍ଧିଛି, ଏପର୍ଯ୍ୟନ୍ତ ଖୋଲିନି। ଗଛ କେତେ ବଡ଼ ବଡ଼ ଦେଖନ୍ତୁ ହେଇଗଲାଣି, ଧଣିଆ ଗଛ, ଶାଗ ଗଛ ବି ଉଠିଗଲାଣି ଏବେ, ମାନେ ଏଇଟା ଏବେ ବୁଣା ହେଇଛି। ବାଇଗଣ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ପିଆଜ ଗଛ ଲଗା ହେଇଛି, ଏଇଟା ଟିକେ ଟିକେ ହେଲାଣି। ଏତିକି ପିଆଜ ଗଛ ଲଗା ହେଇଛି ଖାଲି ଏ ମୁଣ୍ଡରୁ ଏ ମୁଣ୍ଡ ଯାଏ। ଆପଣମାନେ ଦେଖିପାରୁଥିବେ ଟୋଟାଲି ଆମର ବାରିଟା।
କିଛି ଦିନ ପରେ ପରିବା ହେବ, ତ ଆପଣମାନେ ଦେଖିବେ ପରିବା ହେଇସାରିଲା ପରେ। କେତେ ଜଲ୍ଦି ଗଛଗୁରା ବଢ଼ିଯାଉଛି। ବାଡ଼ ବି ଦିଆଯାଇଛି, କାହିଁକିନା ଆର ବର୍ଷ ଭାଇ ବହୁତ ଗଛ ଲଗେଇଥିଲା। ଏଇ ମାନେ ଏଇଠୁ ସେ ସେଇଠୁ ଯେ ଏପର୍ଯ୍ୟନ୍ତ ଗଛ ଲଗା ହେଇଛି। ତ ଆର ବର୍ଷ ଆମର ପୁରା ଟୋଟାଲି ସେ ମୁଣ୍ଡରୁ ଯେ ଏପର୍ଯ୍ୟନ୍ତ ଗଛ ଲଗା ହେଇଥିଲା। ତ ଷଣ୍ଢ ପଶିକି ତାକୁ ସବୁ ଖାଇଦେଲା। ମୋ ଭାଇ ମାନେ ଯେତେ ଥର ସେ ବାଡ଼ ବୁଜା ହେଇଥିଲା, କିନ୍ତୁ ଷଣ୍ଢ ଭାଙ୍ଗିକି ଖାଇଦିଏ, ସେପଟରୁ ସେଇପଟରୁ ଭାଙ୍ଗିକି ଖାଇଦିଏ। ତ ଏ ବର୍ଷ ଭଲ କି ଟିକେ ମାନେ ଡବଲ୍ ବାର ବୁଜା ହେଇଛି। ତିନି ଥର ଚାରିଥର ଆଙ୍କ ପଶିକି ଖାଇଲା। ତ ତା ମନ ଭାରି ଦୁଃଖ ହେଲା, କେତେ କଷ୍ଟ କରିକି ପାଣି ଦେଇଥିଲା, ତ ଷଣ୍ଢ ପଶି। ସବୁଥିରେ ଦେଖନ୍ତୁ ଏଇଟା ଫୁଲ ହେଇଗଲାଣି। ତ ମୋତେ ଲାଗୁଛି ଏଇଟା ବିମି ବିମି, କାହିଁକିନା କିଛି ତାର ଏପର୍ଯ୍ୟନ୍ତ ଟିକେ ବି ଗୋଟେ ଫଳ ହେଇନି। ଫଳ ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଚାଲନ୍ତୁ ଦେଖିବା, ଗୋଟେ ଦୁଇଟା ଫଳ ହେଇଛି ଦେଖନ୍ତୁ। ଏଇଟା ହେଉଛି ବିମି, ଦେଖନ୍ତୁ ଏଇଟା ବିମି। ଏବେ ଜଣା ପଡ଼ିଲା ଏଇଟା ବିମି ବୋଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଲଙ୍କା ଗଛ। ତ ଲଙ୍କା ଗଛରେ ବି ଆମର ଦେଖନ୍ତୁ ଫୁଲ ହେଇଗଲାଣି। ଏରା କେତେ ସୁନ୍ଦର ଫୁଲ। ଏ ମାଛ ଗଡ଼ି ଯାଉଛି ପୁରା, ଫୁଲଟା ପୁରା ହେଇକି ପୁରା ଇଏ ହେଇଯାଇଛି। ତ ଏଇଟା ଦେଖନ୍ତୁ କଢ଼ ବି ହେଇଛି ଲଙ୍କା ଗଛ। ଏତିକି ବଡ଼ ବଡ଼ ଗଛରୁ ଦେଖନ୍ତୁ ଫୁଲ ହେଇଗଲାଣି, ସବୁଥିରୁ ଫୁଲ ହେଇଗଲାଣି। ବାଇଗଣ ଗଛରେ ଫୁଲ ହେଇନି। ଲଙ୍କା ଗଛରେ ସବୁ ଫୁଲ ହେଇଗଲାଣି। ଇଏ ଦେଖନ୍ତୁ ଗୋଟେ ଆଳୁ ଗଛ ଲଗା ହେଇଛି। ଦେଖନ୍ତୁ ଏରା ଖାଲି ଶାଗ ଖାଇବା ପାଇଁ ଆଳୁ ଗଛ ଲଗା ହେଇଛି। ଏବେ ପାଣି ଦିଆହବ। ଦୂରେଇକି ରଖ କ୍ୟାମେରାକୁ। ଟିକେ ଟିକେ ପାଣି ଦିଆହବ, ତା ଜନ୍ମ ପାଣି। ଆଉ ଗୋଟେ ଦୁଇଟା ଗଛ ଲଗାଇଛି, ସେଠି ବି ପାଣି ଦିଆହବ।
ମ୍ୟାଡ଼ାମ୍ ଖାଲି ଚାଲି ଚାଲି ଟୁଙ୍ଗ ଟୁଙ୍ଗି ପଳାଉଛନ୍ତି।
ଜନ୍ମ ପାଣି ଦିଆହବ। ଆଉ କୋଉଠି ଗୋଟେ ଗଛ ଲଗା ହେଇଛି?
ସାଇଡ଼୍।
ତମର ଫୁଲ ଗଛ ଲଗା ସରିଲା ତ ମୁଁ ଏବେ ଯାଉଛି ଘରକୁ, ପଳେଇଲିଣି। ଘରେ ରହି ମାନେ ମୁଁ ଏସବୁ କାମ କରିବି, ଫୁଲ ଲଗା, କେଉଁଠି କ'ଣ ଲାଗିଛି ମାନେ ଘାସ ଫାସ ଉପାଡ଼େ, ଏଇସବୁ କାମ କରିବି। ସେବତୀ ଫୁଲ ଲଗା ହେଇଥିଲା, ଦେଖନ୍ତୁ ଫୁଲ ଫୁଟିଗଲାଣି ଆମର। ଏଇ ଦେଖନ୍ତୁ ଆମର ଧାନିତ୍ରୀ ଲଙ୍କା, ଧନି ଲଙ୍କା ଯେଉଁଟା କୁହନ୍ତି, ଧାନି ଲଙ୍କା କେତେ ସୁନ୍ଦର ଅନା ହେଇଛି। ପାଚିଗଲାଣି ଲଙ୍କା ଦେଖନ୍ତୁ। ଇଏ ତ ଖାଲି ଡେଙ୍ଗେ ଡେଙ୍ଗେ ବଢ଼ିବାରେ ଚାଲିଛି ଗୋଲାପ ଗଛ, କିନ୍ତୁ ଫୁଲ ଫୁଟିବାର ନାଁ ଗନ୍ଧ ନାହିଁ। ଫୁଟୁଛି ନା ନା, ଇଏ ଫୁଲ ଫୁଟୁନି ଏବେ, କିନ୍ତୁ ଫୁଲ ଯେତେବେଳେ ଫୁଲ ଫୁଟୁଛି ଏତେ ବଡ଼ ବଡ଼, ବହୁତ ବଡ଼ ବଡ଼ ଫୁଲ ଫୁଟୁଛି। ଦେଖନ୍ତୁ ଏଠି ଗୋଟେ ଫୁଲ ଗଛ ଲଗା ହେଇଛି, କେତେ ଫୁଲ ଫୁଟିଛି। ଦେଖନ୍ତୁ ଏଠି ଗୋଟେ ଫୁଲ ଫୁଟିଛି, କେତେ ସାରା ଫୁଲ ଆପଣମାନେ ଦେଖିପାରୁଥିବେ। ବିଶ୍ୱାସ କରିବେନି, ସକାଳୁ ଆମର ଫୁଲ ପାଇଁ ଆସିଲାଣି 8 ଜଣ ଖଣ୍ଡେ ଫୁଲ ନେବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି। 8 ଜଣ ଖଣ୍ଡେ ଆସିଲେଣି ଫୁଲ ନେବା ପାଇଁ, ପୂଜା କରିବା ପାଇଁ। କ'ଣ କରିବେ, ଆସିକି ସମସ୍ତେ ନେଉଛନ୍ତି। ତାଙ୍କ ବାଡ଼ିରେ ଲଗା ହେଇଛି, କିନ୍ତୁ ସେ ଲୋଭରେ ଛିଡ଼ଉନାହାନ୍ତି। କ'ଣ କରିବେ, ଲୋଭ, କିନ୍ତୁ ଆମ ବାରିକି ଆସୁଛନ୍ତି ନେବା ପାଇଁ। ନିଅନ୍ତୁ, କ'ଣ କରିବା, ପୂଜା କରିବେ ତ ଆଉ, ଠାକୁର ପୂଜା ହେବେ। ଆଉ ଖାଅ ଖାଅ ଖାଅ। ହାଏ କରୁନ। ସାର୍ଙ୍କୁ ଟିକେ ଭଲ କି ଚିହ୍ନିତା। ଭିଲିଆନ ଭିଲିଆନ ପଳେଇଲେ। ଆଜି ଯିବନି କି ଭୋଜି ଖାଇ ମଙ୍ଗଳଶାଳକୁ? ବୁନୁ ଭାଇ, ଯିବନି କି ଆଜି ଭୋଜି ଖାଇ?
ସିଏ ବି ରହିପାରିଲାନି।
ଦେଖ ଦେଖ, ଇଏ ବି ରହିପାରିଲେନି। ଭାଇ ଆମର ଖଟା ଖାଇବା ବୋଲି ପଳେଇ ଆସିଲେ ଏତେ ଦୂରରୁ। ଭାଉଜ ତ ମାନେ ଅଛନ୍ତି ଏଥିରେ, ତମେ ବାକି ନଥିଲ, ଫାଙ୍କା ଲାଗୁଥିଲା।
ଏଇଟା ନେବୁନି ଖାଇବୁ ଆମ୍ବ?
ନା, ଆମ୍ବ ଅଛି।
ମତେ ଖଣ୍ଡେ ଦେ। ଲାଷ୍ଟରେ ମୁଁ ବି ସମ୍ଭାଳି ପାରିଲିନି।
ନା, ଆଣ୍ଟି, ନା, ଆଣ୍ଟି ଦେଖ।
ଆଣ୍ଟି ଦେଖି ସାରିଲେଣି।
ନା।
ମୁଁ ବି ସମ୍ଭାଳି ପାରିଲିନି।
ଶଳା ଆଣ୍ଟି ଭଲ ଦେଖା।
ମ୍ୟାଡ଼ାମ୍ ଆମର ଖଟା ଖାଉଛନ୍ତି, ଖାଇନାହାନ୍ତି ଏମିତି 12 ବର୍ଷ ହେଲା। 12 ବର୍ଷ ହେଲା ଖାଇନୁ।
ଆମ୍ବୁଲଟା ଭଲ ମସଲା ଯେ ଆମ୍ବୁଲ ହେଇଛି। ଆଇଲା ଆଉ ଖଣ୍ଡ ପରେ।
ଖଣ୍ଡେ ନେବି, ଖଣ୍ଡେ ନେବି।
ମାନେ ଖଟା ଯୋଗୁଁ ମାଡ଼ଗୋଳ ଲାଗୁଛନ୍ତି, କ'ଣ କହିବ?
ଖଟାରେ କମ୍ପ୍ରମାଇଜ କରିହବନି।
ମୁଁ ଖଟାଟା ଖାଉଛି।
ଲାଳ ବୋହି।
ନାନୀ, ତମର ନାଳ ବୋହି।
ବାକି ମୋ ବଡ଼ ବୁଢ଼ାକୁ ଛାଡ଼ିକି ଆଉ ସମସ୍ତେ ଖଟା
ଲାଳ ବୁଝିଲେ ସେ ଯୋଉ
ଲାଳ ବୋହୁଛି, ସେ ଲୁଗାଟାକୁ ଦେଇକିନି ଚାପି ଦଉଛି।
କଥା ଏଗୁଡାକ ଲଜ୍ଜା ଲଜ୍ଜା।
ହଁ, ସେ କ'ଣ କରିବ, ଅଟକେଇ ପାରୁନି, ତେଣୁକରି ଲୁଗାଟା ଦେଇଦେଉଛି। ମାନେ ଆଉ ଅପାଲି ମରିଯିବୁ। ଦେ ମତେ ଖଣ୍ଡେ।
ଆଉ ନାହିଁ।
ଆଉ କିଛି ନାହିଁ, ଲାଷ୍ଟରେ ମୁଁ ଏଇଟା।
ରୁବି, ରୁବି ଦେଖା ଦିଏ।
ସମସ୍ତେ ନେ।
ମତେ ପାଖକୁ ଟିକେ ଦେଖା, ସମସ୍ତେ ଦେଖନ୍ତୁ ମତେ।
ୟାଙ୍କୁ ଆଜ୍ଞା ଭଲସେ ଚିହ୍ନିଥାଅ।
ଝିଅ ପିଲା ଭଳିଆ ଖଟା ଖାଇବାକୁ କଣ ହଉଛି?
ଦିଶ।
ଆଉ ଏଇ ସାର୍ଙ୍କୁ ତ ଆପଣମାନେ ଜାଣିଥିବେ। ଆଜି ମକର ସଂକ୍ରାନ୍ତିରେ କିଏ ମକର ଚାଉଳ ଖାଇବା ବଦଳରେ ଏଠି ଖଟା ତାଟିଆ ଧରିକି ଖିଆ ହେଉଛି। ମକର ଚାଉଳ ଖାଇବା ବଦଳରେ ଖଟା ଖାଉଛନ୍ତି। ତତେ ନିଦ ନାହିଁ ଦିନ ସାରା।
ଖୁଡ଼ି କେମିତି ଚାଟୁଛନ୍ତି?
ଦେଖନ୍ତୁ ଖୁଡ଼ି କେମିତି ଖଟା
ଖଟା ଖାଉଛି ଦେଇନି ନାଳ କଣ?
ଖୁଡ଼ି ଲୁଚି।
ଭିଡ଼ିଓ କରି। ଦେଖା ଦେଖା।
କିଛି ନାହିଁ, ଗୋଟେ ଖଟା ଧରିକି ଚାଟୁଛନ୍ତି। କିଛି ନାହିଁ, ଗୋଟେ ଖଟା ଆମ୍ବୁଲ ଧରିକି ଚାଟୁଛନ୍ତି।
ଆରେ, ଆଉ ଖଟା ନାହିଁ? ଦେଲେ ବାପାଲି ସେଟା
ମାନେ ଆହୁରି ଖଟା।
ଦେ।
ଭିକ ମାଗୁଛନ୍ତି ଖୁଡ଼ି ଖଟା ଖାଇବେ ବୋଲି। ମା ଝିଅ ଖଟା ଛଡ଼ା ଛୁଡ଼ି ହଉଛନ୍ତି।
ଆଲୋ, ଏଟା ସଇଲା ଲୋ, ଏଟା ମା ଆସିଲାନି କିଛି। ଦେ ମ।
ଆଉ ଆମ୍ବ ସରା ଖାଇବ?
ନା, ନାଇଁ, ଖଟା, ଆମ୍ବ ଖଟା।
ଆମ୍ବ।
ମାନେ ଫାଇନାଲି ଖଟା ଖିଆ ସରିଲା ତାଙ୍କର। ମକର ଚାଉଳ ଖାଇବେନି କି?
ଅଳ୍ପ ଥିଲା ଡବାରେ, ତାକୁ ସବୁ ବାହାର କରିଦେଇଥିଲା।
ମକର ଚାଉଳ ଯେମିତି ନା ୟୁଟ୍ୟୁବ ବାଲା ଦେଇଦେବେ ମକର କରିକିନି ଆମକୁ।
ମାଗିଲେ ତ ମିଳିବ ନା କି? ଅନଲାଇନରେ ସବୁ କିଛି ମିଳିଲା, ମକର ଚାଉଳ ମିଳିବନି ନା କ'ଣ? ସବୁ ମିଳିବ।
ଗୋଟେ ଜିନିଷ ଗୋଟିଏ ଖାଇଲେ ବହୁତ ଟେଷ୍ଟ ନା, ଆଉ 10ଟା ଖାଇଲେ ଟେଷ୍ଟ ନାଇଁ।
ତୁ କ'ଣ 10ଟା ଖାଉଛୁ କି?
ବରା କାଇଁ 5-6ଟା ଖାଉଛୁ, ଗୋଟେ ଖାଉନୁ?
ସନ୍ଧ୍ୟାବେଳୁ ସମସ୍ତେ ଦେଖନ୍ତୁ ଗୁଲି ଖଟି ମାରୁଛନ୍ତି ଖାଲି ହାଉ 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 ହାଉ।
ହ୍ୟାଲୋ।
ପାଲି।
ହଁ।
ଆକୁ ଦେଖନ୍ତୁ, ଘଣ୍ଟାଟେ ୟାକୁ ଅନେଇବାକୁ ତାପରେ ଚିହ୍ନିବ କେମିତି ଅନେଇଛି ଅନା।
ଭିଡ଼ିଓ କର।
ନବନି ଆଉ ତାକୁ ବାନ୍ଧି ଦଉନାହିଁ।
ଚିହ୍ନିଲୁ, ଚିହ୍ନିଲୁ ଆଲୋ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।